କଂଗ୍ରେସର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବା ପରେ ଅସନ୍ତୋଷ ଦେଖାଦେଇଛି। ଖୋର୍ଦ୍ଧା ଜିଲ୍ଲା ସଭାପତି ସୁର ରାଉତରାୟ, ବିଧାୟକ କଂଗ୍ରେସ ବିଧାୟକ କୃଷ୍ଣ ସଗରିଆ ଓ ଭୁବନେଶ୍ୱର କଂଗ୍ରେସ ସଭାପତି ମନୋରଞ୍ଜନ ଦାସ ଏହା ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଜଣେ ବ୍ୟକ୍ତି ଗୋଟିଏ ପଦବୀ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅପିଲ କରିଛନ୍ତି ସୁର ଓ ମନୋରଞ୍ଜନ। ସୁର ରାଉତରାୟ କୌଣସି ପରିସ୍ଥିତିରେ ଏ ନିଷ୍ପତ୍ତିକୁ ମାନିପାରିବେନି ବୋଲି କହିଛନ୍ତି। ସେ କହିଛନ୍ତି, ଜଟଣୀ ନିର୍ବାଚନ ମଣ୍ଡଳୀରେ ସେ ଲଗାତାର ପରିଶ୍ରମ କରିଆସିଛନ୍ତି। ଯଦି ଛିଡ଼ା ହେବେନି ତାର ମୂଲ୍ୟ କ'ଣ ବୋଲି ସୁର ପ୍ରଶ୍ନ କରିଛନ୍ତି। ତାଙ୍କର ଶେଷ ଇଚ୍ଛା ଦଳ ତାଙ୍କୁ ଟିକେଟ୍ ଦେଉ ବୋଲି ସୁର କହିଛନ୍ତି। ମନୋରଞ୍ଜନ ଦାସ କହିଛନ୍ତି, 18 ବର୍ଷ ହେଲା ଦଳ ପାଇଁ କାମ କରିଆସିଛୁ। ଜଣେ ବ୍ୟକ୍ତି ଗୋଟିଏ ପଦବୀ ନିଷ୍ପତ୍ତିର ପୁନର୍ବିଚାର ନ କଲେ ଅନେକ ଦକ୍ଷ ଲୋକ ବାଦ୍ ପଡ଼ିବାର ଆଶଙ୍କା ରହିଛି।
ଆଜି ପର୍ଯ୍ୟନ୍ତ 18 ବର୍ଷ ଧରିକି ଦଳ ପାଇଁ ସେବା କରିଛି, ଏଠି ଦାୟିତ୍ୱ ରହିଛି ଏବଂ 9ଟି ପ୍ରେସିଡେଣ୍ଟଙ୍କ ସହିତ କାମ କରିଛି ଏବଂ 9ଟି ପ୍ରେସିଡେଣ୍ଟ ବିନା ଦ୍ୱିଧାରେ ସମସ୍ତେ, ନିରଞ୍ଜନ ବି ତା ଭିତରେ ଯେତେବେଳେ ଥିଲେ ସେ ବି ସବୁ ଦାୟିତ୍ୱ ଦେଇଛନ୍ତି। ପିସିସି ସ୍ତରର ଏବଂ ଜିଲ୍ଲା ସ୍ତରର ଦାୟିତ୍ୱ ମଧ୍ୟ ନେଇକି ଆମେ କାର୍ଯ୍ୟନିର୍ବାହ କରିଛୁ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ହେଇଛି ତାଙ୍କର ଯେ ଜିଲ୍ଲା ସଭାପତି ଯିଏ ଠିଆ, ଯେଉଁମାନେ ଲଢ଼ିବେ ସେମାନେ ଜିଲ୍ଲା ସଭାପତି ରହିପାରିବେ ନାହିଁ, ଯେଉଁଥିପାଇଁ ବି ଆଜି ବି ବହୁତ ଫୋନ୍ ଫାନ୍ ଆସୁଛି ଅନ୍ୟ ଜାଗାରୁ ଯେ ବହୁ ଲୋକ ତ ଅଛନ୍ତି ତା ଭିତରେ ଯେଉଁମାନେ ପିସିସିର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଜିଲ୍ଲାର ଅଛନ୍ତି। ତେଣୁ ମୁଁ ଭାବୁଛି ତାକୁ ସେ ମୋର ଅନୁରୋଧ ରହିବ ସଭାପତିଙ୍କୁ ସେ ବିଷୟରେ ଆଉ ଥରେ ତାକୁ ଆଲୋଚନା କରନ୍ତୁ, କାହିଁକିନା ବହୁତ ଦକ୍ଷ ଲୋକ ଅଛନ୍ତି ଯେଉଁମାନେ ଏଆଇସି ସ୍ତରରେ ଅଛନ୍ତି, ପିସି ସ୍ତରରେ ଅଛନ୍ତି, ଜିଲ୍ଲା ସ୍ତରରେ ମଧ୍ୟ ଅଛନ୍ତି। ସେ ନିଷ୍ପତ୍ତିଟା କାହିଁକି ସେ ଗ୍ରହଣ କରିଲେ, ପୁନର୍ବିଚାର କଲେ ବେଟର ହେଇପାରିବ।
ମୁଁ ଅଭିନନ୍ଦନ ଜଣାଉଛି, କିନ୍ତୁ ଯେଉଁ କୁହାହେଇଛି ଯେ ସଭାପତି ଭାବେ ଠିଆ ହେଇପାରିବେନି, ମୁଁ ସେଇଟା ମାନିବାକୁ ପ୍ରସ୍ତୁତ ନୁହଁ। ଦିନ ରାତି ଖଟିଛୁ ଆମେ, ଥରେ ସ୍ୱପ୍ନ ଆଉ ଥରେ ଲଢ଼ିବା ପାଇଁ ଜଟଣୀ ନିର୍ବାଚନ ମଣ୍ଡଳୀ।
ତାମାନେ ଆପଣ ୱାନ୍ ମ୍ୟାନ୍ ୱାନ୍ ପଏଣ୍ଟ ସପକ୍ଷରେ ନାହାନ୍ତି?
ନା ନା, ବିଲକୁଲ ନୁହଁ।
ଯଦି ଆପଣଙ୍କୁ ଟିକେଟ୍ ନ ମିଳେ ବିଧାୟକ?
ନ ମିଳିଲେ ମୁଁ କଂଗ୍ରେସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଚାରିଆଡ଼େ ବୁଲିକି ଜିତିବା ପାଇଁ ଚେଷ୍ଟା, କାରଣ ଆମେ ସବୁ ଆଇରନ୍ ମ୍ୟାନ୍।
ସେପଟେ ମୀନାକ୍ଷୀ ବାହିନୀପତିଙ୍କୁ କୋରାପୁଟ ଜିଲ୍ଲା ସଭାପତି କରାଯିବା ପରେ ବିଷ ଓଗାଳିଛନ୍ତି କୃଷ୍ଣ ସଗରିଆ। ସେ କହିଛନ୍ତି, ମୀନାକ୍ଷୀଙ୍କୁ ବୃଥାରେ ଜିଲ୍ଲା ସଭାପତି କରାଯାଇଛି। ଆମେ ନିଜ ଦମରେ ନିର୍ବାଚନ ଜିତିଛୁ। ସେ ଆଜି ଯାଏଁ ଆମ ପାଇଁ କିଛି କରିନାହାନ୍ତି। କ'ଣ କହିଛନ୍ତି ବିଧାୟକ କୃଷ୍ଣ ସଗରିଆ, ଆସନ୍ତୁ ଶୁଣିବା।
ପ୍ରାୟ ସବୁ ଜିଲ୍ଲା ଗସ୍ତ କରିକିରି ଲୋକଙ୍କ ଠାରୁ ମତାମତ ନେଇକିରି କରିଛନ୍ତି। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଠିକ୍ ହେଇଥିବ।
ବିଶେଷ କରି ଯଦି ଦେଖିବା ଆପଣଙ୍କ ଜିଲ୍ଲାରେ ଯେ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି, ସବୁବେଳେ ତାରା ବାହିନୀପତି କୁହନ୍ତି ଯେ ତାଙ୍କ ନେତୃତ୍ୱରେ ଚାରି ଚାରି ଜଣ ବିଧାୟକ ଜିତିଲେ, ହେଲା।
ନାଇଁ, ଆମେ ଜିତିନୁ। ଆମ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ସେ ଆସିନାହାନ୍ତି।
ପୁଣି ତାଙ୍କୁ ତ ପୁନର୍ଗଠନ ସାମିଲ ପୁଣି ମୀନାକ୍ଷୀ ବାହିନୀପତିଙ୍କୁ ଦାୟିତ୍ୱ ଦିଆଯାଇଛି।
ହଁ, କରିଛନ୍ତି, ମାନେ ସେ କୌଣସି ପଦବୀରେ ନାହାନ୍ତି, ଗୋଟେ ପଦବୀରେ ଅଛନ୍ତି, ସବୁ କରିଛନ୍ତି। କିନ୍ତୁ ମୀନାକ୍ଷୀ ବାହିନୀପତି, ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆମେ କେହି ବି ଜିତିନୁ। ଆମ ନିଜ ଏବଂ କଂଗ୍ରେସର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହଯୋଗରେ ଆମେ ଜିତିଛୁ। ଏଇଟା ସମ୍ପୂର୍ଣ୍ଣ ମିଛ କଥା ସେ କହୁଛନ୍ତି ବାସ୍ଫୋଟ।
ତେବେ ପୁଣି ଥରେ କଂଗ୍ରେସରେ ଫାଟ ଦେଖାଯାଇଛି, ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଅସନ୍ତୋଷର କାରଣ ଏମିତି ଯେ ଖୋର୍ଦ୍ଧା ଜିଲ୍ଲା ସଭାପତି ଯିଏକି ସୁର ରାଉତରାୟ ମଧ୍ୟ ଏବଂ ବିଧାୟକ ଯିଏ ରହିଛନ୍ତି କୃଷ୍ଣ ସଗରିଆ, ସେମାନେ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ ଏବଂ ଅସନ୍ତୋଷ କହିପାରିବା ସେ ପ୍ରକାଶ କରୁଥିଲେ, କାରଣ ଯେଉଁ ନୂଆ ବା ଜଣେ ବ୍ୟକ୍ତି ଗୋଟିଏ ପଦବୀ ଯେଉଁ ନିଷ୍ପତ୍ତି ନିଆଯାଇଛି ତାର ପୁନର୍ବିଚାର ପାଇଁ ସେମାନେ ଅପିଲ କରିଛନ୍ତି। ଏ ନିଷ୍ପତ୍ତିକୁ ସେମାନେ ମାନିବାକୁ ନାରାଜ, କାରଣ ଯାହାକି ସେମାନେ ସିଧାସଳଖ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ଏ ନିଷ୍ପତ୍ତିକୁ ସେମାନେ କୌଣସି ପରିସ୍ଥିତିରେ ମାନିପାରିବେ ନାହିଁ। ତେବେ ଏନେ ଅଧିକ ଆଲୋଚନା କରିବା, ଯାହାକି ବର୍ତ୍ତମାନ କଂଗ୍ରେସରେ ପୁଣି ଥରେ ଅସନ୍ତୋଷ ଦେଖାଦେଲାଣି। ଅଧିକ ଆଲୋଚନା କରିବା, ଆମ ସହିତ ମୌସୁମୀ ରହିଛନ୍ତି ଆମ ପ୍ରତିନିଧି। ମୌସୁମୀ, ଯେଉଁଭଳି ଭାବରେ ନେତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ସଫା ସଫା କହିଦେଇଛନ୍ତି ଯେଉଁ ନୂଆ ନିୟମ, ଗୋଟିଏ ବ୍ୟକ୍ତି ଗୋଟିଏ ପଦବୀ, ଯେଉଁ ନୂଆ ନିୟମ ତାକୁ ସେମାନେ କୌଣସି ପରିସ୍ଥିତିରେ ମାନିପାରିବେ ନାହିଁ, ସେଥିରେ ପରିବର୍ତ୍ତନ କରାଯାଉ। ତ ଏଭଳି ଗୋଟେ ସ୍ଥିତିରେ କିଛି ଗୋଟେ ନୂଆ ନିଷ୍ପତ୍ତି ଆସିଲେ ତାକୁ ଯଦି ବିରୋଧ କରାଯାଏ ତାହେଲେ କଂଗ୍ରେସ ପୁଣି ଥରେ ପୁନର୍ଗଠନ କେମିତି ହେବ?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ହେଲେ, ତାଙ୍କର ଗୋଟେ ଜୁମ୍ବୋ ଟିମ୍ ଗଠନ କଲେ, 3 ଜଣ କାର୍ଯ୍ୟକାରୀ ସଭାପତି ରହିଲେ, ଗ୍ରାଉଣ୍ଡ ଜିରୋରୁ କଂଗ୍ରେସ କାମ କରିବା ଆରମ୍ଭ କରିଦେଇଥିଲା, କଂଗ୍ରେସ ନିଜକୁ ସୁଦୃଢ଼ କରୁଥିଲା। ତାପରେ ବର୍ତ୍ତମାନ କାଲି ଜିଲ୍ଲା ସଭାପତି ଓ ଜିଲ୍ଲା ସ୍ତରରେ ଯେଉଁ କାର୍ଯ୍ୟକାରୀ ସଭାପତି ରହିବେ ସେ ଲିଷ୍ଟ ଆସିଥିଲା। ଆଉ ବର୍ତ୍ତମାନ ସୁଦ୍ଧା ସେ ଲିଷ୍ଟକୁ ବା ସେ ଯେଉଁ ପଦପଦବୀ ଦିଆଯାଇଛି କିଛି ଲୋକଙ୍କୁ, ତାର 24 ଘଣ୍ଟା ନ ପୂରୁଣୁ କେ ଆରମ୍ଭ ହୋଇଯାଇଛି ଓ ଦଳୀୟ ବରିଷ୍ଠ ନେତାମାନେ ପ୍ରଶ୍ନ ଉଠାଇଛନ୍ତି। ଘରେ ନ ପଶୁଣୁ ଚାଳ ବାଜିଲାଣି କଂଗ୍ରେସର। ନିହାତି ଭାବେ କାଲି ଯେଉଁ ଲିଷ୍ଟ ବାହାରିଲା, 33ଟା ସାଂଗଠନିକ ଜିଲ୍ଲା ରହିଛି, 22 ଜଣଙ୍କୁ ବଦଳି କରାଗଲା, 11 ଜଣ ଜିଲ୍ଲା ସଭାପତି ଅପରିବର୍ତ୍ତିତ ରହିଲେ। ତାଙ୍କ ଅଣ୍ଡରରେ କିନ୍ତୁ କିଛି କାର୍ଯ୍ୟକାରୀ ସଭାପତି ରହିବେ, ଜିଲ୍ଲା ସ୍ତରରେ ସଭାପତି ଓ ତାଙ୍କ ଅଣ୍ଡରରେ ଜିଲ୍ଲା ସଭାପତି ରହିବେ, ସେମାନେ ଜିଲ୍ଲା ସ୍ତରରେ ସଂଗଠନ ଦାୟିତ୍ୱରେ ରହିବେ। କିନ୍ତୁ ପୂର୍ବରୁ ପ୍ରଭାରୀ ଜିତେନ୍ଦ୍ର ସିଂ ବା ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେଉଁ କହି ଆସୁଥିଲେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ଜଣେ ବ୍ୟକ୍ତିଙ୍କୁ କେବଳ ଗୋଟିଏ ପଦବୀ ହିଁ ମିଳିବ, ତ ବର୍ତ୍ତମାନ ସୁଦ୍ଧା ସେଇ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଜିଲ୍ଲା ସଭାପତି ହେଇଛନ୍ତି ତାଙ୍କ ମନରେ, କିଛି ଜଣଙ୍କ ମନରେ କେଁ ସୃଷ୍ଟି ହେଲାଣି ବା ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। ଯେଭଳି ଭାବେ ଆଜି ବରିଷ୍ଠ କଂଗ୍ରେସ ନେତା ତଥା ଖୋର୍ଦ୍ଧା ଜିଲ୍ଲା ସଭାପତି ସୁର ରାଉତରାୟ ପ୍ରଶ୍ନ କରିଛନ୍ତି କି 2014ରୁ ନିର୍ବାଚନ ହାରିବା ପରଦିନଠୁ ହିଁ କିଭଳି ଭାବେ ଆଗାମୀ ନିର୍ବାଚନ ପାଇଁ ନିଜ ସଂଗଠନକୁ ଅଧିକ ସୁଦୃଢ଼ କରିପାରିବା, ଟିକେଟ୍ ପାଇପାରିବେ, ସେ ନେଇ କାର୍ଯ୍ୟ ଆରମ୍ଭ କରିଥିଲେ।
ତ ନିହାତି ଭାବରେ ତ ସମସ୍ତେ ଯେହେତୁ କାମ କରୁଛନ୍ତି, ହଁ, ନିହାତି ଯେଉଁ କଥା ଆପଣ ମୌସୁମୀ କହୁଥିଲେ, ସମସ୍ତେ ଯେହେତୁ କାମ କରୁଛନ୍ତି, ସମସ୍ତେ ମଧ୍ୟ ସେଇ ଆଶାରେ କାମ କରୁଛନ୍ତି, ତ ଯାହାକି ସିଏ ବି ତାଙ୍କ ପ୍ରତିକ୍ରିୟାରେ କହିଲେ ସେ ଏହା ମାନିବାକୁ ନାରାଜ। ବହୁତ ବହୁତ ଧନ୍ୟବାଦ ମୌସୁମୀ।